ଆଜି ଆମେ ଗୋଟେ ସୁପର ଟେଷ୍ଟି ଆଳୁ କଷା ରେସିପି ବନେଇବା। ସେଥିପାଇଁ ମୁଁ ଆଳୁକୁ ପ୍ରେସର କୁକରରେ ତିନିଟା ହୁଇସିଲ୍ ମାରିଦେଲି, ହାଇ ଫ୍ଲେମ୍ରେ ସିଝେଇ ନେଲି। ଗୋଟେ କଡ଼େଇକୁ ଗରମ କରିନେଲି, ସେଥିରେ ଟିକେ ଡାଲଚିନି ଆଉ ଷ୍ଟାର ଆନାଇସ୍ ପକାଇଦେଲି। ତାପରେ ପିଆଜକୁ ଚୁନ ଚୁନ କରି ରଖିଥିଲି, ତାକୁ ପକାଇ ନେଲି। ଅଦା ରସୁଣ ଛେଚାକୁ ପକାଇ ନେଲି, ଟମାଟୋକୁ ପକାଇ ନେଲି, ଯାହା ବି ମସଲା ମସଲି ଥିଲା ସବୁ ପକାଇ ନେଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଆର ବିଶେଷତ୍ୱ ହେଉଛି, ଆଜିର ଏଇ ଆଳୁ କଷା ଆପଣ ଯଦି ଏମିତି କରିକି ଖାଇବେ, ତାହେଲେ ଆପଣଙ୍କୁ ପୁରା ମଟନ୍ କଷା ଖାଇଲା ପରି ଲାଗିବ, କାହିଁକି ନା ମୁଁ ଏଥିରେ ମଟନ୍ କରି ପାଉଡ଼ର ୟୁଜ୍ କରିଛି। ଆଉ ସିଝା ହେଇଥିବା ଆଳୁକୁ ପକାଇ ନେଲି, ଲୁଣ ପକାଇଦେଲି ଆବଶ୍ୟକତା ଅନୁସାରେ, ଟିକେ ପାଣି ଦେଇ ନେବା ଏବଂ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି ଛାଡ଼ିଦେବା। ଆଉ ରେଡ଼ି ହେଇଯିବ ଆମର ସୁପର ଟେଷ୍ଟି ମଟନ୍ ଖାଇଲା ପରି ପୁରା ଲାଗିବ ଆପଣଙ୍କୁ, କାହିଁକିନା ମୁଁ ଏଥିରେ ମିଟ୍ ମସଲା ୟୁଜ୍ କରିଛି। ତ ଏଇ ଦେଖନ୍ତୁ, ଆମର ଆଳୁ କଷା ପୁରା ରେଡ଼ି ହେଇଗଲାଣି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। Thank you so much watching for my video.